୨ଟ୍ରକମୁହାଁ ମୁହିଁ ଧକ୍କା, ୨ଟ୍ରକ ଚାଳକ ଗୁରୁତର ଆହତ। ବିଶୋଇ ଥାନା ଅନ୍ତର୍ଗତ ସ୍ଥାନୀୟ 49 ନମ୍ବର ଜାତୀୟ ରାଜପଥର ମହୁ ଭଣ୍ଡାରସ୍ଥିତ ହଠାତ୍ ଛକଠାରେ ଆଜି ୨ଟ୍ରକ ମୁହାଁ ମୁହିଁ ଧକ୍କା ହେବା ଫଳରେ ୨ଟ୍ରକ ଚାଳକ ଗୁରୁତର ଆହତ ହୋଇଛନ୍ତି। ସୂଚନା ଥାଉ କି, ଆଜି 5:30 ଘଣ୍ଟିକା ସମୟରେ ବିଶୋଇ ପଟୁ ଏକ ଖାଲି ଟ୍ରକ୍ OD 09 S 5011 ଖୁବ୍ ଦ୍ରୁତ ଗତିରେ ଯାଉଥିବା ସମୟରେ ସେହି ରୁଟ୍ରେ ବିପରୀତ ଦିଗ ଯଶୀପୁର ପଟରୁ ହଠାତ୍ ଏକ ଆଇରନ୍ ବୋଝେଇ ଟ୍ରକ୍ OD 09 A 2356 ସମ୍ମୁଖରୁ ପଳେଇ ଆସିଥିଲା। ଫଳରେ ଖାଲି ଗାଡ଼ିଟି ଭାରସାମ୍ୟ ହରାଇ ଆଇରନ୍ ବୋଝେଇ ଟ୍ରକ୍ ପଟକୁ ମାଡ଼ି ଯାଇଥିଲା। ଫଳରେ ୨ଟ୍ରକ୍ ମଧ୍ୟରେ ସାମ୍ନାସାମ୍ନି ଧକ୍କା ହୋଇଥିଲା। ଧକ୍କା ବହୁତ ଜୋରରେ ହେବା କାରଣରୁ ୨ଟ୍ରକ ଚାଳକ ଷ୍ଟେରିଂ ମଧ୍ୟରେ ଫସି ରହିଥିଲେ। ଏହି ବିଷୟରେ ଖବର ପାଇବା ପରେ ବିଶୋଇ ପୋଲିସ ସମେତ ବିଶୋଇ ଦମକଳ ବାହିନୀ ଘଟଣାସ୍ଥଳକୁ ପହଞ୍ଚିଥିଲେ। ମାତ୍ର ଟ୍ରକ୍ ଚାଳକ ୨ ଜଣ ଗାଡ଼ି ମଧ୍ୟରେ ଫସି ରହିଥିବାରୁ ତାଙ୍କୁ ଉଦ୍ଧାର କରିବା ପାଇଁ ଦମକଳ ବାହିନୀଙ୍କ ନାକେ ଦମ ହୋଇଥିଲା। ପରେ ଗ୍ୟାସ୍ କଟର ସହାୟତାରେ ୨ଟ୍ରକ ଚାଳକଙ୍କୁ ପ୍ରାୟ 1 ଘଣ୍ଟା ପରେ ଗୁରୁତର ଅବସ୍ଥାରେ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିଲେ। ଉଭୟ ଟ୍ରକ୍ ଚାଳକଙ୍କ ଗୋଡ଼ ଓ ଅଣ୍ଟାରେ ଗଭୀର ଆହତ ହୋଇଥିବାରୁ ତାଙ୍କର ଅବସ୍ଥା ଗୁରୁତର ରହିଛି। ତେବେ ସୂଚନା ଥାଉ କି, 49 ନମ୍ବର ଜାତୀୟ ରାଜପଥ ପ୍ରଶସ୍ତୀକରଣ କାର୍ଯ୍ୟ L&T company ହାତକୁ ନେଇଥିବା ବେଳେ ପ୍ରଶସ୍ତୀକରଣ ହେଉଥିବା ରାସ୍ତାରେ ବହୁ ସମୟରେ ଡାଇଭରସନ ଫଳକ ସୂଚନା ଫଳକ ଲଗାଉନଥିବା ନଜର ଆସିଛି। ତେଣୁ ବହୁ ସମୟରେ 4 ଲେନ୍ ହେବା ସତ୍ତ୍ୱେ ଯାନବାହନ ଗୁଡ଼ିକ ଗୋଟିଏ ରୁଟ୍ରେ ପଳାଇ ଆସୁଛନ୍ତି। ଫଳରେ ବହୁ ସମୟରେ ଦୁର୍ଘଟଣା ଘଟୁଛି। ତେଣୁ ଜାତୀୟ ରାଜପଥ ଗୁଡ଼ିକରେ ଡାଇଭରସନ ସୂଚନା ଫଳକ ଲଗାଇବା ପାଇଁ ସ୍ଥାନୀୟ ଅଞ୍ଚଳରେ ଦାବି ହେଉଛି। ମୟୂରଭଞ୍ଜର ସଞ୍ଜୟ ବାରିକଙ୍କ ରିପୋର୍ଟ, BE news.
ନମସ୍କାର। ଗତ ବର୍ଷ କରୋନା ମହାମାରୀ ସମୟରେ ଆମେ ଉତ୍କଳମଣି ନିଃସ୍ୱାର୍ଥ ସେବା ସଂଗଠନଟିକୁ ଗଢ଼ିଥିଲୁ ଏବଂ ବହୁତ ଅଳ୍ପ ଦିନ ଭିତରେ ଖାଲି ବାଲେଶ୍ୱର ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶାରେ ଏ ସଂଗଠନ ବହୁତ ନାଁ କମେଇ ସାରିଛି, ବହୁତ ସୁନାମ ଅର୍ଜନ କରିଛି। ତ ଏଥିରେ କିଛି ଲୋକ ଈର୍ଷାନ୍ୱିତ ହୋଇ ସୋସିଆଲ ମିଡ଼ିଆରେ ହେଉ କିମ୍ବା ଜନସାଧାରଣଙ୍କ ମଧ୍ୟରେ ସଂଗଠନ ବିଷୟରେ ଅପପ୍ରଚାର କରୁଛନ୍ତି। ତେଣୁ ଆପଣ ସମସ୍ତଙ୍କ ଅବଗତି ନିମନ୍ତେ ମୁଁ ଏହା କହିବା ପାଇଁ ଚାହେଁ କି ଏଭଳି ଅପପ୍ରଚାରରୁ ଆପଣମାନେ ଦୂରେଇ ରୁହନ୍ତୁ। ଉତ୍କଳମଣି ନିଃସ୍ୱାର୍ଥ ସେବା ସଂଗଠନ କେବଳ ଲୋକମାନଙ୍କର ସାହାଯ୍ୟ ଏବଂ ଗରିବ ଲୋକମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ତିଆରି ହେଇଛି ଏବଂ ଭବିଷ୍ୟତରେ ଏହି କାମ।